କଲବଲ କଲାଣି ତାତି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ହଠାତ୍ ତାପମାତ୍ରା ବୃଦ୍ଧି ଯୋଗୁଁ ଚିନ୍ତାରେ ଦିନ ମଜୁରିଆ। ତତଲା ପବନ ସାଙ୍ଗକୁ ଜଳର ଅଭାବ ବଢ଼ାଉଛି ଚିନ୍ତା। କଲବଲ ହେଲେଣି ଯାତ୍ରୀ। ଦିନ 12ଟା ହେଉ ହେଉ କଟକରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି, ଯାହାଫଳରେ ଦିନ ସମୟରେ ଘରୁ ବାହାରିବା ଏବେଠୁ ମୁସ୍କିଲ ହେଲାଣି। ସେପଟେ ଗ୍ରୀଷ୍ମ ପ୍ରବାହ ସହ ଦୈନିକ ତାପମାତ୍ରା ବୃଦ୍ଧି ପାଇବା ସତ୍ତ୍ୱେ ସିଏମ୍ସି ପାନୀୟ ଜଳ ମୁନ୍ଦାଏ ଦେବାର ବ୍ୟବସ୍ଥା ଏପର୍ଯ୍ୟନ୍ତ କରିନଥିବା ଲୋକେ ଅଭିଯୋଗ କରିଛନ୍ତି। ଖରା ବୃଦ୍ଧି ପାଉଥିବାରୁ ଜଳଛତ୍ର ଛାଇ ବ୍ୟବସ୍ଥା କରିବାକୁ ଲୋକେ ଦାବି କରିଛନ୍ତି।
ରାସ୍ତା ଯୋଉଠି ଯାଉଛି ପାଣି ବ୍ୟବସ୍ଥା କେଉଁଠି ନାହିଁ। ଯେଉଁ କଲ ଗୁଡ଼ା ପୁରୁଣା ଯେଉଁ ଅଛି, ସବୁ ଭାଙ୍ଗି ଭୁଙ୍ଗି ଯାଇଛି। କେଉଁଠି ଆପଣ ଦେଖିପାରନ୍ତି, ଯେଉଁ ରାସ୍ତା ବି ଗଲେ କେଉଁଠି ପାଣି ବ୍ୟବସ୍ଥା ନାହିଁ। ଖରା ଯେଉଁ ପ୍ରକାର ହେଲାଣି, ଆମେ କାମ କରୁଛୁ ଆଜ୍ଞା, ମୂଲିଆ ମଜଦୁର ଲୋକ, ଟୋଲି ଚଲାଉଛି ଆଜ୍ଞା, କେଉଁଠି ପାଣି ବ୍ୟବସ୍ଥା ନାହିଁ, କେଉଁଠି ରାସ୍ତା କ'ଣ ହେଇଯିବ କିଛି କହିହେବନି ମଣିଷ ଜୀବନରେ।
ପାଣି ସୁବିଧା କିଛି ନାହିଁ ଆଜ୍ଞା। ପାଣି ଯେଉଁ କଳ ଥିଲା ଆମର ସବୁ, ସେ କଳ ଭାଙ୍ଗି ତୁଟି ଯାଇ ପଡ଼ିଯାଇଛି। ଖାଲି ଆଜ୍ଞା, ଖାଲି ରିକ୍ସାବାଲା ପାଇଁ ନୁହେଁ ଆଜ୍ଞା, ଯେତେ ଲୋକ ଯିବା ଆସିବା କରୁଛନ୍ତି, ଟଲି ରିକ୍ସାଠୁ ଲଗେଇକି ଚାଲିବା ଲୋକଠୁ ପର୍ଯ୍ୟନ୍ତ ପାଣି ସୁବିଧା କେଉଁଠି ନାହିଁ। ସବୁ କଳ ଫଳ ଭାଙ୍ଗିକି ପଡ଼ିଛି, କଳ ବି ବାଗା ହେଉନି ଆଜ୍ଞା, ବହୁତ କଷ୍ଟ ହେଉଛି। ଜଳଛତ୍ର ଫତ୍ର ଆଜ୍ଞା କିଛି ନାହିଁ ଆଜ୍ଞା।
ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଇଏ ହେଉଛି ମହାନଗର ନିଗମ କାର୍ଯ୍ୟାଳୟ ମୁଖ୍ୟ ଫାଟକ ନିକଟରେ ଲାଗିଥିବା ପାନୀୟ ଜଳ କିଓସ୍କର ଦୃଶ୍ୟ। ଗ୍ଲାସ୍ ଅଛି, ହେଲେ ଟୋପାଏ ବି ପାଣି ବାହାରୁ ନାହିଁ। ଆଉ ଇଏ ହେଉଛି ବାଦାମବାଡ଼ି ଛକର ଦୃଶ୍ୟ। ଅଳିଆ ଗଦାରେ ପରିଣତ ହୋଇଛି ଜଳକେନ୍ଦ୍ର। ତେବେ ଅଭିଯୋଗ ପରେ ଆସନ୍ତା ସପ୍ତାହ ମଧ୍ୟରେ ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଜଳଛତ୍ର କରାଯିବ ଓ ଏହାର ସୁପରିଚାଳନା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମେୟର। ମହାନଗର ନିଗମ ପକ୍ଷରୁ ବିଭିନ୍ନ ବ୍ୟାଙ୍କ ଶାଖାମାନଙ୍କ ସହାୟତା ନେବା ସହ ସେମାନଙ୍କୁ ନେଇ ଏକ ବୈଠକ ଡକାଯାଇଥିବା ସେ ସୂଚନା ଦେଇଛନ୍ତି।
ଜନଗହଳି ଦେଖୁ, ମ୍ୟୁନିସିପାଲ କର୍ପୋରେସନ ବି ଦେଖେ, ଆମେ 10ଟା ଯେଉଁ ଜାଗା କରିଥିଲୁ ଜନଗହଳି ଯାଉ, କିନ୍ତୁ keeping eyes of 59 ward ସବୁକୁ ଆଖି ଆଗରେ ରଖି ଆମେ ତାକୁ ବିଚାର କରୁ। ଜନଗହଳି ଯେଉଁଠି ଗ୍ରାମାଞ୍ଚଳ ୱାର୍ଡ଼ ଅଛି ସେଠି ବେଶୀ ଆବଶ୍ୟକତା, ଯେଉଁଠି କଂଗ୍ରିଗେସନ୍ ଅଛି, ଲୋକ ଜନଗହଳି ପଡ଼ି ଅଛନ୍ତି, ଶିକ୍ଷାନୁଷ୍ଠାନ ରହିଲା, ଇଏ ଅନୁଷ୍ଠାନ ରହିଲା, ପବ୍ଲିକ୍ ପ୍ଲେସ୍ ରହିଲା, ସେଇ ଜାଗା ଗୁଡ଼ିକରେ ଆମେ ଗୁରୁତ୍ୱ ଦେବୁ। ଖୁବ୍ ଶୀଘ୍ର ଗୋଟେ କାଲି ପରଦିନ ଭିତରେ ଅଫିସର ଉଚ୍ଚସ୍ତରୀୟ ବୈଠକ ଡାକୁଛି, ଅଫିସରମାନଙ୍କ ସମୀକ୍ଷା କରିବୁ ଅଫିସରମାନଙ୍କ ସାଙ୍ଗରେ, ତାପରେ ବ୍ୟାଙ୍କରମାନଙ୍କ ସାଙ୍ଗରେ ମିଟିଂ ହେବ। ଏସବୁ ଆରେଞ୍ଜମେଣ୍ଟ ଇମିଡ଼ିଏଟ୍ ଆରମ୍ଭ।
ଟାଣ ଖରାକୁ ଗରମ ପବନରେ ସନ୍ତୁଳି ହୋଇପଡ଼ୁଛନ୍ତି ଲୋକେ। ଆଉ ଖଟିକିଆ ମେହନତି ମଣିଷର କଥା ତ କହିଲେ ନ ସରେ। ରିକ୍ସା ଟାଣି, ଟଲି ଟାଣି ସେମାନେ ଥକି ପଡ଼ୁଛନ୍ତି, କିନ୍ତୁ ଟୋପାଏ ପାଣି ପିଇବା ପାଇଁ ନାହିଁ, ଯାହାକୁ ନେଇ ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏ ନେଇ ତୁରନ୍ତ ସିଏମ୍ସି ପଦକ୍ଷେପ ନେବା ପାଇଁ ସେମାନେ ଅନୁରୋଧ କରୁଛନ୍ତି। ତେବେ କେବେ ଜଳଛତ୍ର ଖୋଲିବ ଆଉ ଟୋପାଏ ପାଣି ସେମାନେ ଖରାଦିନେ ପାଇବେ, ତାହାକୁ ସମସ୍ତଙ୍କର ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।